ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଯେ ସେମାନଙ୍କର କେବେ ରେଜଲ୍ଟ ପ୍ରକାଶ ପାଇବ, ତାହା CHSE Odisha ତରଫରୁ ଘୋଷଣା କରିଦିଆଯାଇଛି। ତେବେ କେଉଁ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ, ତାହା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେଉଁଦିନ ତୁମ ରେଜଲ୍ଟ ବାହାରିବ, ସଙ୍ଗେ ସଙ୍ଗେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ହିଁ CHSE Odisha ତରଫରୁ ଘୋଷଣା କରାଗଲା ଯେ 26 ତାରିଖରେ, ଆସନ୍ତା ମେ 26 ତାରିଖରେ ତୁମର ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ସମସ୍ତ ବିଭାଗର ଏକା ସଙ୍ଗରେ ରେଜଲ୍ଟଟିକୁ ପ୍ରକାଶ କରିଦିଆଯିବ ବୋଲି ବୋର୍ଡ଼ ତରଫରୁ ଘୋଷଣା କରାଯାଇଛି। ତେଣୁ ସମସ୍ତ ପିଲା ଆଲର୍ଟ ରୁହନ୍ତୁ। 26 ତାରିଖ ଦିନ ତୁମ ରେଜଲ୍ଟ ବାହାରୁଛି। www.odisha.nic.in ଏହି ୱେବସାଇଟ୍ ମାଧ୍ୟମରେ ତୁମେ ସର୍ବପ୍ରଥମେ ଦେଖିପାରିବ କିମ୍ବା ଅନ୍ୟ କୌଣସି SMS number ଦିଆହେବ, ସେ ନମ୍ବର ମାଧ୍ୟମରେ ମଧ୍ୟ ଆପଣ ପାଇପାରିବେ। ଆଉ ଗୋଟେ ଡିଜି ଲକର୍ ଉପାୟରେ ମଧ୍ୟ ଆପଣମାନେ ନିଜ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।